ବିଲ ବାଡି କେମିତି ଏବେ ସବୁ?
ବିଲ ବାଡି ତ ଖାଇଲା ହାତୀ, ଆଉ କଣ କରିବ?
ହାତୀ ଖାଇଦେଲା। ହାତୀ ପଶୁଛି ଗାଁ ଭିତରେ।
ଗାଁ ଭିତରେ ଖାଲି ସମୁଦାୟ ଆଣି ସମୁଦ୍ର ବୋଲି କହୁଛି। ଯଦି ରହିଥିବ ବୋଲେ କମ ଜାଗା ବୋଲି କହିଦେବେ ବୋଲେ ପଇସାଟା ଅଧିକା ହେଇଯିବ ନା।
ହଁ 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 ଆଜ୍ଞା ନମସ୍କାର। ଗାଁର କଥାର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର କଟୁଆଳ ଗାଁରେ। ଏ ଗାଁର ପରିବେଶ ଆମକୁ ଅତି ଆକର୍ଷିତ କରିଛି। ଆଜି ଆପଣମାନଙ୍କୁ ଏ ଗାଁ ବିଷୟରେ ଦେଖେଇବୁ। ତେବେ ଆଉ ଡେରି କରିବାନି, ଯିବା ଗାଁ ବୁଲିବା, ଗାଁର ମଜା ନେବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଗାଁରେ କେମିତି କଣ ସବୁ ଚଳନ୍ତି?
ଏଇ ଧାନ ମାଣ୍ଡିଆ।
ଧାନ ହୁଏ, ମାଣ୍ଡିଆ ବି ହୁଏ। ମାଣ୍ଡିଆ କେମିତି କଣ ମାର୍କେଟକୁ ଯାଏ, ବିକ୍ରି ହୁଏ?
ବିକ୍ରି ହଉନି, ହେଲେ ଖାଇବା ପାଇଁ।
ଖାଇବା ପାଇଁ ନିଜେ କରନ୍ତି। ଆଉ କିଛି କିଛି ଲୋକ ବାହାରକୁ ଯାଆନ୍ତି, ବିଦେଶ?
ହଁ, ବାହାରକୁ ଯାଆନ୍ତି।
ବାହାରକୁ ଯାଆନ୍ତି।
ହଁ।
ବିଲ ବାଡି ଚାଷ ବି ହୁଏ?
ହୁଏ।
ଆଉ ଗାଁ ଦେଖୁଛୁ ଆମେ, ବହୁତ ଭଲ ଲାଗୁଛି ଆମକୁ ଗାଁ। ଆପଣ ମାନଙ୍କୁ ସବୁ କେମିତି ଲାଗୁଛି?
ଆମ ଏରିଆ ଆମକୁ ଖୁସି ଲାଗୁଛି ଆଉ।
ଖୁସି ଲାଗୁଛି ନାଇଁ କି? ଆଚ୍ଛା, ଠିକ ଅଛି ଆଜ୍ଞା, ଆସୁଛୁ।
ଗାଁର ଲୋକ ସଂଖ୍ୟା ବହୁତ କମ୍, କିନ୍ତୁ ଏମାନଙ୍କ ହୃଦୟ ବହୁତ ବଡ଼। ନୁଆଣିଆ ଚାଳ ଘରେ ଏମାନଙ୍କର ରାତିଦିନ ସବୁ ସମାନ। ଘଞ୍ଚ ଜଙ୍ଗଲ ଭିତରେ ସମୟ ଅତିବାହିତ କରନ୍ତି ଏଇ ଗାଁର ଲୋକମାନେ। ସହରଠାରୁ ବହୁତ ଦୂରରେ ହେଲେ ମଧ୍ୟ ଏମାନଙ୍କ ଦିନ ସୁଖ ଶାନ୍ତିରେ କଟିଥାଏ। କିନ୍ତୁ ଏମାନଙ୍କ ମନରେ ଗୋଟିଏ ଡର ଥାଏ, ସେ ହେଉଛି ହାତୀ। ଗାଁ ଭିତରେ ପଶି କବାଟକୁ ଧକିଆ ମାରି ଘରେ ଯାହା ଥାଏ ସବୁ ଖାଇଦିଏ।
ବଡ଼ ସୁନ୍ଦର ଗାଁଟି ଆଜ୍ଞା। ଗାଁରେ ଲୋକ ସଂଖ୍ୟା ବହୁତ କମ ହେଲେ ମଧ୍ୟ ଭାଇଚାରାର ସହିତ ଏଠି ଚଳନ୍ତି ଏବଂ ନିଜର ଜୀବନକୁ ଅତିବାହିତ କରନ୍ତି। ମୂଲବାଟି ଲାଗି ଦି ପଇସା ରୋଜଗାର କରନ୍ତି ଏବଂ ସେ ପଇସାରେ ସୁଖରେ ତାଙ୍କ ସଂସାର ଚାଲେ ଏବଂ ନିଜର ଜୀବିକା ନିର୍ବାହ କରନ୍ତି। ମଉସା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଆଉ ଦୁଃଖ ସୁଖ ଅଛି, ଆଉ କଣ କରିବା?
ଦୁଃଖରେ ଅଛନ୍ତି, ସୁଖରେ ବି ଅଛନ୍ତି।
ଦିଟା ଉଭୟ ଅଛି।
ଦୁଃଖ ସୁଖରେ ଦିନ କଟୁଛି। ଆଉ ମଉସା, ଆପଣଙ୍କ ଗାଁ ଦେଖିଲୁ, ବହୁତ ଭଲ ଲାଗୁଛି ଆମକୁ। ଆଉ ମଉସା, ଆମ ଗାଁରେ କଣ ସବୁ ପର୍ବପର୍ବାଣୀ ହୁଏ?
ଆମର ମକର ଅଛି। ତାପରେ ଏବେ ଯେ ଅଛି, ମଝିରେ ଆସିବ ନା। ଗମା ପୂର୍ଣ୍ଣିମା।
ଗମା ପୂର୍ଣ୍ଣିମା।
ପଳେଇଲାଣି।
ଆଚ୍ଛା, ସରିଲାଣି।
ସବୁ ଚାରିଟା ଅଛି ନା।
ଆଚ୍ଛା, ଆଉ କଣ ନୂଆଖାଇ?
ନୂଆଖାଇ ଧାନ ଯୋଉ ନୂଆ ଧାନ।
ଧାନ। ନୂଆ ଧାନ ଯୋଉ ସମୟରେ ଆସିବ, ସେ ସମୟରେ ଆପଣଙ୍କର ନୂଆଖାଇ।
ସୁଡ଼ିଆ ଧାନ କହନ୍ତି, ସୁଡ଼ିଆ ଧାନ।
ସୁଳିଆ ଧାନ, ସେଟା ମହାସମାରୋହରେ ପାଳନ କରନ୍ତି। ଆଚ୍ଛା, ଆଉ ଆପଣ ଏଇଠୁ ମାର୍କେଟ ବହୁତ ଦୂର ଅଛି, ବଜାର ବହୁତ ଦୂର ଅଛି, କେମିତି କୋଉ ବଜାରକୁ ନିର୍ଭର ହୁଅନ୍ତି ଯିବା ଆସିବା କରିକି?
ସେଇଟା ଯେ ଯୋଉ ବସ୍ ଆସୁଛି ଯାଇକିରି।
ବସର ସୁବିଧା ମଧ୍ୟ ଅଛି ଆପଣଙ୍କ ଗାଁକୁ? ବସରେ ଯାଆନ୍ତି, କୋଉଠିକି ଯାଆନ୍ତି ଆଣିବା?
ବାଣପୁର, କେତେ ଟଙ୍କାର।
ବାଣପୁର ଟଙ୍ଗାରେ ଗାଁ।
ଯିଏ ଖୁସି ହେଲା ଯୁଆଡେ ଯାଇପାରିବ।
ଯାଇପାରିବ।
ନିଜର ଗାଡି ଭଳିଆ ଚାଲିଲେ।
ମାନେ ଗଭର୍ଣ୍ଣମେଣ୍ଟର ଗାଡି ପଡିଛି ଆପଣଙ୍କୁ, ଆପଣଙ୍କର ସୁବିଧା ପାଇଁ। ଆପଣ ଯିବା ଆସିବା କରିକି ନିଜର ଯାହା ସାମଗ୍ରୀ ଦରକାର ହଉଛି କିଣିକି ବିଲ ବାଡି କେମିତି ଏବେ ସବୁ?
ଏବେ ସବୁ ଠିକ ଅଛି। ବିଲ ବାଡି ତ ଖାଇଲା ହାତୀ, ଆଉ କଣ କରିବ?
ହାତୀ ଖାଇଦେଲା। ହାତୀ ପଶୁଛି ଗାଁ ଭିତରେ।
ଗାଁ ଭିତରେ ଖାଲି ସମୁଦାୟ ଆଣି ସମୁଦ୍ର ବୋଲି କହୁଛି।
ମାନେ ହାତୀ ମାନେ ଆପଣଙ୍କୁ ସବୁବେଳେ
ସମୁଦ୍ର ଡାକୁଛି ବା, କହିବୁ ଖାଇବାକୁ ଦିଅ।
ଖାଇବାକୁ ଦିଅ।
କପାଟ ମେଲେଇ ଦଉଛି, କପାଟ ଭାଙ୍ଗି ଦଉଛି।
କବାଟ ଭାଙ୍ଗି ଦଉଛି।
ଜରକା ଫରକା ନାହିଁ, ଯିଏ ଚାଳ ଘର ଟେକି ଦଉଛି, ମେଲି ଯାଉଛି।
ଆପଣଙ୍କର ପିଇବା ପାଣି ସୁବିଧା କେମିତି କଣ?
ହଁ, ଏ ତ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ସୋଲାର ପାଣି, ଯେତେବେଳେ ମେଘ ହେଲେ ରହିଲା।
ସୋଲାର ପାଣି ଆସୁଛି।
ଗଲା ପାଣି, ନହେଲେ ଟ୍ୟୁବୱେଲ ସବୁ ଥିଲା, ତାପରେ କୂଅ ଟିକେ ନିଜର କୂଳା ହେଇଥିଲା।
ହାତୀ ପଶି ଫସଲ ନଷ୍ଟ କରିଦେଉଛି, ସେଇ ଡରରେ ଏମାନେ ଫସଲ କରିବା ପାଇଁ ମନ ବଳାଉନାହାନ୍ତି। ମୂଲବାଟି ଠିକଠାକ ନ ମିଳୁଥିବାରୁ କେହି କେହି ଗାଁ ଛାଡ଼ି ବିଦେଶ ଚାଲିଯାଆନ୍ତି କାମ କରିବା ପାଇଁ। ଆଉ ବାକି ଲୋକ କ'ଣ କରିବେ କିଛି ନ ଭାବି ଆଖପାଖ ଜମିଦାରମାନଙ୍କ ପାଖକୁ ଯାଇ ତାଙ୍କ ବିଲ ଚାଷ କରନ୍ତି। ସେଥିରେ ମଧ୍ୟ ସେମାନେ ଜମିଦାରର ଠକାମିର ଶିକାର ହୁଅନ୍ତି।
ଆଉ ବିଲ ଯଦି ରୋଇଥିବ ବୋଲେ କମ ଜାଗା ବୋଲେ କହିଦେବେ, ବୋଲେ ପଇସାଟା ଅଧିକା ହେଇଯିବ ନା।
ହଁ ହଁ ହଁ
ଯୋଉଟା 5 ମାଣ ଜାଗାଟା କହିବେ 4 ମାଣ କହିଦେବେ, ପଇସାଟା କମିଯିବ ନା ସିଆଡେ।
ଆପଣ ପରିଶ୍ରମ କରିକି ଧାନ ରୋଇବେ, କିନ୍ତୁ ପଇସା କମ ମିଳିବ।
ପରିଶ୍ରମ କଲା ବେଳକୁ କମ ମିଳିବ।
ଆମର କାମ କରିବାକୁ ଯାଉଛନ୍ତି ବିଲବାଡ଼ିରେ, କଣ କେମିତି, କେତେ ପଇସା ମିଳେ, କେମିତି କାମ କରନ୍ତି?
ସେଇଟା ପଇସା ନାହିଁ, ଜାଗା ବାଡି ନାହିଁ, ଆଥି ଖାଇ ଦଉଛନ୍ତି ବୋଲି ଯାଇକିରି ଆପଣଙ୍କ ପାଖରେ ଜାଗା ଆମେ ଚାଷ କରୁଛୁ। ଚାଷ କଲେ କଣ ହବ, ତମ ଆପଣ ଜାଗାଟା କହିବ ମାଣେ ଜାଗାକୁ 2 ମାଣ କହିଦେବ।
ଆଚ୍ଛା, 2 ମାଣ କହିଲେ
2 ମାଣ କହିଲେ 4ଟା ଅଖା ନବ।
ଓହୋ, 4ଟା ଅଖା ନବ।
4ଟା ମାଣେ କହିଲେ ଆମର 2 ଅଖା ଦରକାର, ତମକୁ ଦେଇଥାନ୍ତୁ।
ଆପଣଙ୍କ ସହିତ କଥା ହେଇକି ଆମକୁ ବହୁତ ଖୁସି ଲାଗିଲା ଆଜ୍ଞା। ଆପଣ ସେମିତି ଭଲରେ ଥାଆନ୍ତୁ। ନମସ୍କାର।
ଭଗବାନ ସବୁ ଭଲରେ ଖୁସିରେ
ଆଜ୍ଞା। ଆପଣମାନେ ଦେଖୁଥିଲେ କଟୁଆଳ ଗାଁର ପରିବେଶ। ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓ ଏବଂ ଗାଁର ପରିବେଶ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ ମଧ୍ୟ ଟିକେ କରନ୍ତୁ ଏବଂ ଏଇ ଗାଁ ଭଳି ଆପଣଙ୍କ ଗାଁକୁ ମଧ୍ୟ ଆମ ଟିମ୍ ପହଞ୍ଚିବ, ଗାଁର କଥା କାର୍ଯ୍ୟକ୍ରମ ସୁଟିଂ କରିବ, ୟୁଟ୍ୟୁବରେ ଅପଲୋଡ଼ କରିବ। ତେବେ ରହୁଛି, ଆଉ ଗୋଟେ ଅଧ୍ୟାୟରେ ପୁଣି ଦେଖାହବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।